ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି ସମସ୍ତେ ଏବେ ଶୁଣୁଛନ୍ତି, ଭତ୍ତା ବଢ଼ିଯାଇଛି ମଧୁବାବୁ ପେନ୍ସନ୍ ଯୋଜନା, ବିଲକୁଲ ଠିକ୍ ଶୁଣିଛନ୍ତି। ଭତ୍ତା ଏବେ 500 ଟଙ୍କା ଲେଖା ବୃଦ୍ଧି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ 1400 ଟଙ୍କା ପାଇବେ। ତେବେ କେବେଠାରୁ ଏହି ଯୋଜନା ଲାଗୁ ହେବ, କେବେଠାରୁ ଆମ ହିତାଧିକାରୀମାନେ ଏହି ବର୍ଦ୍ଧିତ 500 ଟଙ୍କା ଲେଖା ବର୍ଦ୍ଧିତ ପଇସା ପାଇବେ, ତାହା ଏହି ଭିଡ଼ିଓଟାରେ ଗୋଟି ଗୋଟି କରି ସବୁ କୁହାଯାଇଛି। ତେବେ ଭିଡ଼ିଓଟିକୁ କେବେ ସ୍କିପ୍ କରନ୍ତୁନି, ଟୋଟାଲ ଭିଡ଼ିଓଟି ଦେଖନ୍ତୁ। କେଉଁ ଲୋକ ଏହି ଭତ୍ତା ପାଇବା ପାଇଁ ଉପଯୁକ୍ତ, କେବେଠାରୁ ଏହି ଭତ୍ତା ପାଇବେ, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ମୁତାବକ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ରାଶି 500 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ହିତାଧିକାରୀ ସର୍ବନିମ୍ନ 1000 ଟଙ୍କା ମାସିକ ପାଇବେ। ଏହା ସହ ଫେବୃଆରୀ 20-25 ତାରିଖ ମଧ୍ୟରେ ହିତାଧିକାରୀ ବର୍ଦ୍ଧିତ ପେନ୍ସନ୍ ପାଇବେ। ଏ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା ଓ 1400 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି, ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ଆଉ ଯେଉଁମାନେ 900 ଟଙ୍କା ପାଉଥିଲେ, ସେମାନେ 1400 ଟଙ୍କା ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ବର୍ଦ୍ଧିତ ଭତ୍ତା ଟଙ୍କା, 500 ଟଙ୍କା ଲେଖା ଯେଉଁ ବର୍ଦ୍ଧିତ ଭତ୍ତା ଟଙ୍କା ପଇସା ବଢ଼ିକି ଯେଉଁ କେବେ ଆସିବ ନା, ଫେବୃଆରୀ ମାସଠାରୁ ଏହି ଭତ୍ତା ପଇସା ଲାଗୁ ହେବ। ଆଉ ଫେବୃଆରୀ ମାସଠାରୁ ଏହି ଭତ୍ତା ପଇସା ଲାଗୁ ହେଲେ ଫେବୃଆରୀ ମାସ ଶେଷ ବେଳକୁ, ମାନେ ଫେବୃଆରୀ ମାସର 20ରୁ 25 ତାରିଖ ଭିତରେ ପ୍ରତ୍ୟକ୍ଷ ଭାବେ ଏହି ବର୍ଦ୍ଧିତ ପଇସା ହିତାଧିକାରୀମାନଙ୍କୁ ଦିଆଯିବ। ତେବେ କେଉଁମାନେ ଏହି ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି? ସେମାନେ ହେଉଛନ୍ତି ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବହେଳିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ସମଲିଙ୍ଗୀ, କୋଭିଡ଼ ଦ୍ୱାରା ହୋଇଥିବା ଅନାଥ ପିଲା, ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଯେଉଁ ଭତ୍ତା ପଇସା ଯେଉଁ ଅଧିକା ମିଳିବ, ବର୍ଦ୍ଧିତ ପଇସା, ଏ ବିଷୟରେ ଅଧିକ ଜାଣିବା ପାଇଁ ପଞ୍ଚାୟତର ସରପଞ୍ଚ ପାଖକୁ ଯାଆନ୍ତୁ, ନିଜ ସରପଞ୍ଚଙ୍କ ପାଖକୁ ଯାଆନ୍ତୁ ଏବଂ ସେଠି କଥା ହୁଅନ୍ତୁ, ସବୁକିଛି ଜାଣିପାରିବେ। ରହୁଛୁ, ଜୟ ଜଗନ୍ନାଥ।